ଝୁଲିବ ନାଗୁଣୀ ପ୍ରେମିକା ସିୟା, ଶାନ୍ତି ପାଇବ କେତନଙ୍କ ଆତ୍ମା। ବାହା ହେବାକୁ କହି ପାହାଡ଼ରୁ ଠେଲି ମାରିଛି, ଏବେ ଛଟପଟ ହୋଇ ପାଇବ ଫାଶୀ। କୋଟି କୋଟି ଖର୍ଚ୍ଚ କରୁଥିଲା ପ୍ରେମିକ, କିନ୍ତୁ ମଶାଣି ପଠାଇଲା ପ୍ରେମିକା। ଆତଙ୍କବାଦୀ କସାବକୁ ଫାଶୀ ଦେଇଥିବା ଓକିଲ ଲଢ଼ିବେ କେସ୍। ଫାଶୀ ଖୁଣ୍ଟରେ ଝୁଲିବ ନାଗୁଣୀ ପ୍ରେମିକା ସିୟା, ଆଉ ତାପରେ ଯାଇ ସ୍ୱର୍ଗରେ ଶାନ୍ତି ପାଇବ କେତନଙ୍କ ଆତ୍ମା। କାରଣ ସେ ଯାହାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ଆଉ ସେଇ ପ୍ରେମିକାକୁ ଖୁସି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଉପହାର ଦେଉଥିଲେ, ଶେଷରେ ସେଇ ନାଗୁଣୀ ପ୍ରେମିକା ତାଙ୍କୁ ପାହାଡ଼ରୁ ଠେଲି ମାରିଦେଇଛି। ଯାହାକୁ ସେ ବାହା ହୋଇ ସୁଖରେ ସଂସାର ଗଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁ ବ୍ୟବସ୍ଥା କରିସାରିଥିଲେ, ସେଇ ହେବାକୁ ଯାଉଥିବା ସ୍ତ୍ରୀ କିନ୍ତୁ ଆଗୁଆ ବିଧବା ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲା। ତେଣୁ ଏମିତି ନାଗୁଣୀ ପ୍ରେମିକା କିମ୍ବା ନାରୀକୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତାର ଯଦି ଇଚ୍ଛା ନଥିଲା, ତାହେଲେ ବିବାହ କରିବା ପାଇଁ ସିଧା ସିଧା ମନା କରିପାରିଥାନ୍ତା, କିନ୍ତୁ ବାହା ହେବାକୁ ହଁ କରି ଟଙ୍କା ଖର୍ଚ୍ଚ କରି ଶେଷରେ ତାଙ୍କୁ ଜୀବନରୁ ମାରିଦେଇଛି, ଯାହା ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଯୁବକମାନେ ବାହାଘର ଆଗରୁ ଦେଖା କରିବା ପାଇଁ ଭୟ କରୁଛନ୍ତି। ତେବେ ଏହାରି ଭିତରେ ସିୟା ଗୋଏଲକୁ ନେଇ ନୂଆ ଦାବି ସାମ୍ନାକୁ ଆସିଛି। କେତନଙ୍କ ପିତା ବିଶାଲ ଅଗ୍ରୱାଲ ଅଭିଯୋଗ କରିଛନ୍ତି ଯେ ବାହାଘର ସ୍ଥିର ହେବା ପୂର୍ବରୁ ତାଙ୍କ ପରିବାରକୁ ସିୟାର ଶିକ୍ଷା ଓ ତାର ବ୍ୟକ୍ତିତ୍ୱକୁ ନେଇ ଭୁଲ ସୂଚନା ଦିଆଯାଇଥିଲା। ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ସିୟା ବିକମ୍ ପଢ଼ିସାରିଛି ଏବଂ ଖୁବ୍ ଶୀଘ୍ର ତାର ବେକରୀ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛି। କିନ୍ତୁ ତଦନ୍ତ ପରେ ଜଣାପଡ଼ିଥିଲା, ସିୟା କେବଳ ଦଶମ ପାସ୍ କରିଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ପାସ୍ କରିନାହିଁ। କେତନଙ୍କ ପିତା ମଧ୍ୟ ଏହା ଅଭିଯୋଗ କରିଛନ୍ତି ଯେ ସିୟାର ମଦ ପିଇବା ସହ ଖରାପ ଅଭ୍ୟାସ ମଧ୍ୟ ଥିଲା ଏବଂ ତାର ପରିବାର ମଧ୍ୟ ତାର ବ୍ୟବହାରରେ ଚିନ୍ତିତ ଥିଲେ। ଏହି କାରଣରୁ ତାଙ୍କ ପରିବାର ତା ଜୀବନକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ଏକ ଭଲ ଏବଂ ସଚୋଟ ପରିବାରରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶେଷରେ ସେଇ ଝିଅ ଭାବି ସ୍ୱାମୀର ଜୀବନ ନେଇଯାଇଛି। ତେବେ କେତନ ଅଗ୍ରୱାଲ ହତ୍ୟା ମାମଲାକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ କଳ୍ପନା ବାହାରେ ମଧ୍ୟ। ଶିକ୍ଷିତ ଏବଂ ସଚୋଟ ପରିବାରର ପିଲାମାନେ ଏପରି ମନ୍ଦ ଏବଂ କ୍ଷତିକାରକ ଚିନ୍ତାଧାରା କାହିଁକି ଗ୍ରହଣ କରନ୍ତି? ଆମକୁ ଏହା ବିଷୟରେ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ। ତେବେ ଏହି ମାମଲାରେ ସରକାରଙ୍କ ପ୍ରତିନିଧିତ୍ୱ କରିବା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ଉଜ୍ଜଲ ନିକମଙ୍କୁ ନିଯୁକ୍ତ କରାଯାଇଛି। ଆତଙ୍କବାଦୀ କସାବକୁ ଫାଶୀ ଦେବାରେ ଉଜ୍ଜଲ ନିକମ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଏବେ ସେ ନାଗୁଣୀ ପ୍ରେମିକା ସିୟାକୁ ଫାଶୀ ଖୁଣ୍ଟରେ ଝୁଲାଇବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।